ଥରେ ବର୍ଷାଦିନେ ଲଗାଣ ବର୍ଷା କିଛିଦିନ ଲାଗି ରହିଲା। ଚାରିଆଡ଼େ ପାଣି ଭରିଗଲା। କେହି କୁଆଡ଼େ ପଦାକୁ ଟିକେ ବାହାରି ପାରିଲେ ନାହିଁ। ବାଇ ଚଢ଼େଇଟି ତାଳଗଛ ଅଗରେ କରିଥିବା ତା'ର ସୁନ୍ଦରିଆ ଘରଟି ଭିତରେ ଥାଏ। ତା'ର ଦୁଇଟି ଛୁଆ। ମା ଚଢ଼େଇଟି ବର୍ଷାରେ ପଦାକୁ ଯାଇ ନ ପାରିବାରୁ ଛୁଆଙ୍କ ପାଇଁ କିଛି ଖାଇବା ଜିନିଷ ଯୋଗାଡ଼ କରିପାରିଲା ନାହିଁ। ପିଲାଏ ଭୋକରେ ବିକଳ ହୋଇ ମା'କୁ ଖାଇବାକୁ ମାଗିଲେ। ମା' ଯେତେ ସେମାନଙ୍କୁ ବୋଧ ଦେଇ ଭୁଲେଇଲେ କ'ଣ ହେବ, ପିଲାମାନେ ବେଳକୁ ବେଳ ଭୋକରେ ଅଥୟ ହୋଇପଡ଼ିଲେ। ଶେଷରେ ମା' ଚଢ଼େଇ କହିଲା, "ହଉ ହଉ, ଟିକିଏ ଥୟ ଧର। ତଳେ ପିମ୍ପୁଡ଼ି ମାମୁଁ ଅଛନ୍ତି। ସେ ବର୍ଷାଦିନ ପାଇଁ ଖାଇବା ଜିନିଷ ଘରେ ଆଣି ରଖିଥିବାର ମୁଁ ଦେଖିଛି। ତାଙ୍କ ପାଖକୁ ଯାଇ ତୁମ ପାଇଁ କିଛି ସେଥିରୁ ମାଗି ଆଣିବି। " ମା' ଚଢ଼େଇଟି ବର୍ଷାରେ ଓଦା ହୋଇ ପିମ୍ପୁଡ଼ି ଘର ପାଖକୁ ଉଡ଼ିଗଲା। ପିଲାମାନେ ଖାଇବା ପାଇଁ କିପରି ବିକଳ ହେଉଛନ୍ତି କହିଲା। ଛୁଆମାନଙ୍କ ପାଇଁ କିଛି ଆହାର ପିମ୍ପୁଡ଼ିକୁ ମାଗିଲା। ହେଲେ ପିମ୍ପୁଡ଼ି କହିଲା, "ତା' ହେଇପାରିବ ନାହିଁ। ମୁଁ ବର୍ଷାଦିନ ପାଇଁ ଖରାଦିନେ କଷ୍ଟ କରି ଆଣି କିଛି ଆହାର ସଞ୍ଚୟ କରି ରଖିଛି। ତତେ ଦେଲେ ମୋର ଶେଷକୁ ନିଅଣ୍ଟ ପଡ଼ିବ। ମୁଁ ଚଳିବି କେମିତି? ତୁ ଖରାଦିନେ ଖାଦ୍ୟ ସଞ୍ଚୟ ନ କରି ବେଶ୍ ଆଡ୍ଡା ଦେଖାଇ ବସାରେ ତ ଦୋହଲୁଥିଲୁ। ଏବେ ମାଗଣାରେ ନେଇଯିବା ପାଇଁ କେଉଁ ମୁହଁରେ ଧାଇଁ ଆସିଛୁ? ଯା ଯା, ମୁଁ ତତେ ଆହାର ଦେଇପାରିବି ନାହିଁ। " ବାଇ ଚଢ଼େଇ ନିରାଶ ହୋଇ ବର୍ଷାରେ ଭିଜି ଭିଜି ବଣବୁଦା ଓଢ଼ାଳରୁ ଦୁଇଟି ପୋକ ଧରି ପିଲାମାନଙ୍କୁ ନେଇ ଖାଇବାକୁ ଦେଲା। କିଛିଦିନ ପରେ ବାଇ ଚଢ଼େଇଟି ନଈ କୂଳରେ ଥିବା ଏକ ବରଗଛ ଡାଳରେ ବସିଥିଲା। ସେ ଦେଖିଲା, ନଈରେ ପାଣି ଭରା, ଖୁବ୍ ଜୋରରେ ପାଣି ସୁଅ ଛୁଟୁଛି। ସେହି ପାଣି ସୁଅରେ ତା'ର ପରିଚିତ ସେହି ପିମ୍ପୁଡ଼ିଟି ଭାସିଯାଉଛି। ସେ ଭାବିଲା, ସଙ୍ଗେ ସଙ୍ଗେ ସାହାଯ୍ୟ ନ କଲେ ପିମ୍ପୁଡ଼ିଟି ପାଣିରେ ବୁଡ଼ି ମରିଯିବ। ତେଣୁ ସେ ତା' ଥଣ୍ଟରେ ବରଗଛର ଏକ ଶୁଖିଲା ପତ୍ର ଧରି ଉଡ଼ିଯାଇ ପିମ୍ପୁଡ଼ି ପାଖରେ ପକେଇଦେଲା। କହିଲା, "ପିମ୍ପୁଡ଼ି ଭାଇ, ଏହା ଉପରକୁ ଶୀଘ୍ର ଉଠିଆସ। ପାଣି ସୁଅରେ ଭାସି ଭାସି ପତ୍ରଟି ଯେଉଁଠି କୂଳରେ ଲାଗିବ, ତୁମେ ସେଇଠୁ ଚାଲିଆସିବ। " ପିମ୍ପୁଡ଼ି ଏକଥା ଶୁଣି ସଙ୍ଗେ ସଙ୍ଗେ ପତ୍ର ଉପରକୁ ଉଠିଆସିଲା ଓ କିଛି ସମୟ ପରେ ଯାଇ କୂଳରେ ଲାଗିଲା, ଆଉ ଉପରକୁ ଉଠିଆସିଲା। ପିମ୍ପୁଡ଼ିର ମୁହଁ ଲାଜରେ ତଳକୁ ହୋଇଗଲା। ଯାହାକୁ ବିପଦ ବେଳେ ସାହାଯ୍ୟ ନ କରି ଫେରାଇ ଦେଇଥିଲା, ସେ ଆଜି ତା'ର ଜୀବନ ରକ୍ଷା କରିଥିବାରୁ ବହୁତ ଦୁଃଖିତ ହେଲା। ବାଇ ଚଢ଼େଇକୁ ନିଜର ଭୁଲ ପାଇଁ କ୍ଷମା ଦେବାକୁ ଅନୁରୋଧ କଲା। ତା'ପରେ ସେଇଦିନୁ ବାଇ ଚଢ଼େଇ ଓ ପିମ୍ପୁଡ଼ି ଦୁହେଁ ବନ୍ଧୁ ହୋଇ ରହିଲେ, ମିଳିମିଶି ଚଳିଲେ। ଆଶା କରୁଛି ଗପଟି ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ଗପ ନେଇ ଆସିବି।